ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିଲେ କି ପୂର୍ବ ମିନି ବ୍ଲଗ୍ରେ ଆମେ ରଜ ମହୋତ୍ସବ ବୁଲିବାକୁ ଆସିଥିଲୁ। ଯେହେତୁ ଆମର ମୁଭି ଦେଖିବାର ପ୍ଲାନିଂ ଥିଲା, ଯେହେତୁ ମୁଭିଟି ଆମର ସନ୍ଧ୍ୟାରେ ଥିଲା, ସେଥିପାଇଁ ଆମେ ଟିକେ ରଜ ମହୋତ୍ସବ ପାଖରେ ଆଉ ଟିକେ ଅଟକି ଗଲୁ। ଯେହେତୁ ବରଷକେ ଥରେ, ଆଉ କ'ଣ ଆସିବ ନା କ'ଣ, ଅନେଇଥିଲେ ପୁଣି ବର୍ଷେ। ସେଥିପାଇଁ ଆଉ ଟିକେ ଝୁଲି ପାଖରେ ଝୁଲାଝୁଲି କରି, ବୁଲାବୁଲି କରି, ଟିକେ ସବୁ ଆଡ଼କୁ ଦେଖାଦେଖି କରି, ସେଥିପାଇଁ ଆଉ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଯେହେତୁ ଆଉ ଟିକେ ନଣନ୍ଦ, ଭାଉଜ, ଭଣଜା ଝୁଲାଝୁଲି କରି, ସେଠି ପାଖରେ ଥିବା ବଟରଫ୍ଲାଏ ସେକ୍ସନକୁ ଯାଇ ଫଟୋ ଉଠା ଉଠି କରି, ଯେହେତୁ ସନ୍ଧ୍ୟାରେ ଏଙ୍କର ପ୍ରୋଗ୍ରାମ୍ ଥିଲା କି ସବ୍ୟସାଚୀ ଆକ୍ଟର ଆସିବେ ଆଉ ଅନ୍ତରା ଚକ୍ରବର୍ତ୍ତୀ ଆସିବେ, ମେଲୋଡ଼ି ପ୍ରୋଗ୍ରାମ୍ ହେବ, ତାକୁ ତ ଆମେ ମିସ୍ କରିବୁ। ସେଥିପାଇଁ ଭାବିଲୁ ଆଉ ଟିକେ ବୁଲାବୁଲି କରି, ତାପରେ ଥିବା ନୟାଗଡ଼ ପ୍ରସିଦ୍ଧ ଲଙ୍କା ଚପ୍ ଆଉ ମଥୁରା କେକ୍ ପାଖକୁ ନଜର ପଡ଼ିଲା। ସେଠି ତୁରନ୍ତ ହେଳା ନ କରି ଆମେ ଯାଇ ପହଞ୍ଚି ଯାଇଥିଲୁ। ନଣନ୍ଦ ଭାଉଜ ଆଗେ ଆଗ ପଛ ନ ଭାବି ଲଙ୍କା ଚପ୍ ଆଣି ଆମେ ଆଗେ ଖାଇଥିଲୁ। ତ ବହୁତ ଟେଷ୍ଟ ଥିଲା, ଚଟଣି ଆଉ କଟଲେଟ୍ ବହୁତ ଟେଷ୍ଟ ଥିଲା, ଯେହେତୁ ବିନା ପିଆଜ ରସୁଣ। ତାପରେ ନଣନ୍ଦଙ୍କୁ ଡାକି ଆମେ ଟିକେ ଆଉ ଟିକେ ଖିଆପିଆ କରିଥିଲୁ। ତାପରେ ରଜପାନ ପାଖରେ ଆଖି ପଡ଼ିଗଲା। ଯେହେତୁ ରଜ ବରଷକେ ଥରେ ରଜ ଆସିଛି, ରଜପାନ ଟିକେ ଖିଆ ହେବନି? ସେଥିପାଇଁ ମନ କଥା ଜାଣି ନଣଦେଇ ଆଣି ହାତରେ ଧରି ଦେଇଥିଲେ ରଜପାନ। ବହୁତ ଟେଷ୍ଟ ଥିଲା। ରଜପାନ ଖାଇ ମନ ପୁରା ଶାନ୍ତି ହେଇଗଲା। ତାପରେ ସନ୍ଧ୍ୟା ହେବାରୁ ଯାଇଥିଲୁ ମୋ ବୋଉ ବୁଟୁ ଭୂତ ଦେଖିବାକୁ ମହାରାଜକୁ। ଅନନ୍ତା ବି ପଡ଼ିଥିଲା। ଆମର ତ ରଜଟି ଏଇଭଳି କଟିଲା, ଫିଲ୍ମ ଦେଖି, ଖିଆପିଆ କରି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ।